ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜିର 2025ର ଦ୍ୱିତୀୟ ଦିନ। ଏ ଦ୍ୱିତୀୟ ଦିନରେ ଆମେ ଆଜି ଆରମ୍ଭ କରିବୁ ମେଷ ରାଶି ସମ୍ବନ୍ଧରେ କଥା। ମେଷ ରାଶି 2025 ମସିହା, ମେଷ, ବୃଷ, ମିଥୁନ, କର୍କଟ ଲଗ୍ନ ହେଇଥିବ, ମେଷ ରାଶି ହେଇଥିବ ଆପଣଙ୍କର, ଆପଣ ନିଶ୍ଚିତ ଭାବରେ ଏ ବିଷୟଟିକୁ ଆଜି ଏନ୍ଜୟ କରନ୍ତୁ। ସମସ୍ତ ମେଷ ରାଶି ମଧ୍ୟ ବିଷୟଟିକୁ ଦେଖନ୍ତୁ। ବିଷୟବସ୍ତୁ ହେଲା ମେଷ ରାଶି। ଦେଖନ୍ତୁ ଏ ବର୍ଷର ମଜା ଆପଣଙ୍କର ରାହୁ ଏବଂ ଶନିଙ୍କ ଯୁଦ୍ଧରେ। ଇଏ ଆଜି ଏକ ସୁନ୍ଦର ବିଷୟବସ୍ତୁ। ନିଶ୍ଚିତ ଭାବରେ ସମସ୍ତ ବ୍ୟକ୍ତିବିଶେଷ, ମେଷ ବ୍ୟକ୍ତିବିଶେଷ ନିଶ୍ଚିତ ଭାବେ ଦେଖନ୍ତୁ, କାରଣ ମେଷ ବ୍ୟକ୍ତିବିଶେଷ ଭୟଭୀତ ଶନି 7.5 ତାଙ୍କର ଆସିଯିବ। ଆମେ ବି ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ଯେତେବେଳେ ଆପଣଙ୍କର ବର୍ତ୍ତମାନ ଆମେ ଯଦି ଦେଖିବା ଆପଣଙ୍କ ଗ୍ରହ ସ୍ଥିତି, ଆପଣଙ୍କର ବର୍ତ୍ତମାନ ବୃହସ୍ପତି ସୁନ୍ଦର ଭାବରେ ଦ୍ୱିତୀୟ ସ୍ଥାନରେ ବସିଛନ୍ତି। ଦ୍ୱିତୀୟ ସ୍ଥାନରେ ବୃହସ୍ପତି ଅତି ସୁନ୍ଦର ଆପଣଙ୍କୁ ଏ ବର୍ଷ ଅର୍ଥ ଆଗମନର ସୂଚନା ନିଶ୍ଚିତ ଦେଇଛି ଏବଂ ଆପଣ କିଛି ଅର୍ଥ ନିଶ୍ଚିତ ଭାବେ ଆପଣଙ୍କ ଆସିଥିବ, କାରଣ ଶନି ବର୍ତ୍ତମାନ ଏକାଦଶରେ ଏବଂ ବୃହସ୍ପତି ଦ୍ୱିତୀୟରେ। ଇଏ ଅତି ସୁନ୍ଦର ଯୁଗରେ ଆପଣଙ୍କର ସମୟ ଗଡ଼ି ଚାଲିଛି। କିନ୍ତୁ ରାହୁ ଯେତେବେଳେ ଆପଣ ବୃହସ୍ପତି ଅଛନ୍ତି ଦ୍ୱାଦଶ ସ୍ଥାନରେ, ସେତେବେଳେ ରାହୁଙ୍କର ଯେଉଁ ଦ୍ୱାଦଶ ସ୍ଥାନ ଏକ ଡିଟାଚମେଣ୍ଟର ଜାଗା, ଚାଲିଯିବାର ଜାଗା, ଖର୍ଚ୍ଚ ବୃଦ୍ଧିର ଜାଗା, ଇଏ ସବୁ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଏବଂ ରାହୁ ଆପଣଙ୍କର ଶନି ଏବଂ ବୃହସ୍ପତି ଧନ ଦେଲେ ମଧ୍ୟ ରାହୁଙ୍କ ଦ୍ୱାରା ଆପଣ ଅନେକ କିଛି ପଇସା ପତ୍ର ବର୍ବାଦ ହେଇଛି, ଆପଣ କିଛି ଖର୍ଚ୍ଚ ବହୁତ ବଢ଼ିଛି ଏବଂ ଅନେକ କିଛି ଆସିବାର ଜିନିଷ ଆସିନାହିଁ, ଅନେକ କିଛି ଜିନିଷ ଚାଲିଯାଇଛି ମଧ୍ୟ। ତେଣୁ ଇଏ ହେଲେ ରାହୁଙ୍କର କଥା। ତେଣୁ ଯେତେବେଳେ ପୁଣି ଷଷ୍ଠରେ ଅଛନ୍ତି ଆପଣଙ୍କର କେତୁ, ଷଷ୍ଠ ହେଲା ରୋଗର ସ୍ଥାନ, ଋଣର ସ୍ଥାନ, ତେଣୁ ଶତ୍ରୁଙ୍କ ସ୍ଥାନ ମଧ୍ୟ। ତେଣୁ କେତୁଙ୍କ ଦ୍ୱାରା ମଧ୍ୟ ଆପଣ କିଛି ରୋଗରେ କିଛି ମଧ୍ୟ ସମୟ ଆପଣ ସମୟ କଟେଇଛନ୍ତି। ତେଣୁ ଏସବୁ ଜିନିଷରେ ଆପଣଙ୍କର ବର୍ଷ 2024 ଚାଲି ଯାଇଛି ଅଲରେଡ଼ି। ପୁଣି ଆପଣଙ୍କର ବର୍ତ୍ତମାନ ସମୟ ବି ସେମିତି ଅସୁବିଧାଜନକ ସ୍ଥିତିରେ ନାହିଁ, ବର୍ତ୍ତମାନ ସମୟ ଠିକ୍ ବି ଚାଲିଛି ଆପଣଙ୍କର। କିନ୍ତୁ ଆପଣଙ୍କର ଯେତେବେଳେ ମାର୍ଚ୍ଚ 29 ତାରିଖ ହେଇଯିବ ଦେଖନ୍ତୁ, ସେତେବେଳେ ଶନି ଆପଣଙ୍କର ଦ୍ୱାଦଶ ସ୍ଥାନକୁ ଆପଣଙ୍କର ଆସିଯିବେ। ଯେତେବେଳେ ଦ୍ୱାଦଶ ସ୍ଥାନକୁ ଶନି ଆସିବେ, ଶନି ସପ୍ତାହର ଆଗମନ ହେବ, ଆପଣଙ୍କର ଲାଇଫ୍ରେ ଶନି ସପ୍ତାହର ଷ୍ଟାର୍ଟ ହେବ। ଯେତେବେଳେ ପୁଣି ଆପଣଙ୍କର ଏଇ ଜାନୁଆରୀ 21 ତାରିଖ ହେବ, ମନେ ରଖନ୍ତୁ, ଯେହେତୁ ମଙ୍ଗଳଙ୍କ ଶାସନ ବର୍ଷ ଏଟା, ତେଣୁ ଯା ବର୍ତ୍ତମାନ ଆପଣଙ୍କର ମଙ୍ଗଳ ଅଛନ୍ତି ଆପଣଙ୍କ ଚତୁର୍ଥ ସ୍ଥାନରେ କର୍କଟରେ। ଯେତେବେଳେ ମଙ୍ଗଳଙ୍କ ଚତୁର୍ଥ ସ୍ଥାନରେ ରହି ଆପଣଙ୍କର ଦେଖୁଛନ୍ତି ସପ୍ତମ ସ୍ଥାନକୁ, ତେଣୁ ମଙ୍ଗଳ ବର୍ତ୍ତମାନ ଆପଣଙ୍କର ସେମିତି ଯଦି ଚତୁର୍ଥ ସ୍ଥାନରେ ମଙ୍ଗଳ ରୁହନ୍ତି, ମଙ୍ଗଳ ନିଚରେ ରୁହନ୍ତି ଏବଂ ଆପଣଙ୍କ ପାଇଁ ଯେହେତୁ ଯୋଗକାରକ ମଙ୍ଗଳ, ତେଣୁ ଚତୁର୍ଥ ସ୍ଥାନକୁ ଦୃଷ୍ଟି ଦେଇ ଇଏ ନିଶ୍ଚିତ ଭାବେ ପାରିବାରିକ ଭିତରେ, ପରିବାର ଭିତରେ କିଛି ଅଶାନ୍ତି ସେ ସୃଷ୍ଟି କରିଛନ୍ତି। ତେଣୁ ଯେତେବେଳେ ଜାନୁଆରୀ 21 ତାରିଖ ମଙ୍ଗଳ ପଳେଇଯିବେ, ଆପଣ ପଳେଇ ଆସିବେ ଆପଣ ତୃତୀୟ ସ୍ଥାନକୁ। ମଙ୍ଗଳ ଅତ୍ୟନ୍ତ ଶୁଭ ଭାବରେ ବିଦ୍ୟମାନ ହେଇଯିବେ ତୃତୀୟ ସ୍ଥାନରେ। ତୃତୀୟ ସ୍ଥାନରେ ମଙ୍ଗଳ ନିଶ୍ଚିତ ଭାବେ ବହୁତ ପାୱାରଫୁଲ୍ ହେବେ। ତାଙ୍କ ଶାସିତ ବର୍ଷ ଇଏ, ସେ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଆପଣଙ୍କୁ ଯୋଗ କ୍ରିଏଟ୍ କରିବେ ଏବଂ ଆପଣଙ୍କର ମଙ୍ଗଳ ପାଇଁ ଅନେକ କିଛି ଆପଣ ଲାଭବାନ ହେବେ। ଏକଥାକୁ ଧ୍ୟାନ ଦେଇଥିବେ, ଆପଣ ପରାକ୍ରମୀ ହେଇଯିବେ। ଆଚ୍ଛା, ତାପରେ ଆପଣଙ୍କର ଯେତେବେଳେ ମେ 15 ହେବ, ମେ 15 ବେଳକୁ ଆପଣ ବୃହସ୍ପତି କିନ୍ତୁ ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନକୁ ପଳେଇଯିବେ। ଯେତେବେଳେ ବୃହସ୍ପତି ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନକୁ ଯିବେ, ନିଶ୍ଚିତ ଭାବେ ବୃହସ୍ପତି ଏକ ତୃତୀୟ ସ୍ଥାନ ହେଲା ଏକ ମରଣକାରକ ସ୍ଥାନ ବୃହସ୍ପତିଙ୍କର। ତେଣୁ ବୃହସ୍ପତି ସେଇ ତୃତୀୟ ସ୍ଥାନରେ କେବେ ଭଲ ଫଳ ଦେବେ ନାହିଁ। ତାପରେ ଆମେ ଯିବା ଯେତେବେଳେ ହେବ ମେ 18 ତାରିଖ, ଆପଣଙ୍କର ରାହୁ କେତୁଙ୍କ ଚଳନ ରହିବ। ରାହୁ ଆପଣ ଦ୍ୱାଦଶ ସ୍ଥାନକୁ ବକ୍ର ଗତିରେ ସେ ଚଳିବେ ଏକାଦଶ ସ୍ଥାନକୁ, ଆପଣଙ୍କର ବଢ଼ିଆ ଏକାଦଶ ଅତି ସୁନ୍ଦର ଜାଗାକୁ ରାହୁଙ୍କର ଆଗମନ ହେବ। ଆପଣଙ୍କର ଷଷ୍ଠ ସ୍ଥାନରୁ କେତୁଙ୍କର ବକ୍ର ଚଳନ କରି ସିଏ ଯିବେ ସିଂହ ରାଶିକୁ, ଆପଣ ପଞ୍ଚମ ସ୍ଥାନକୁ। ତେଣୁ ଇଏ ମଧ୍ୟ ଏକ ଯୁଗ ସୃଷ୍ଟି ହେବ, ଇଏ ଗୋଟେ ସୁନ୍ଦର ଯୁଗ ଆପଣ ସୃଷ୍ଟି ହେବ। କାହିଁକି ନା ଯେତେବେଳେ ଶନି ଆପଣଙ୍କର ଯାଉଛନ୍ତି, ଶନି 7.5କୁ ଆରମ୍ଭ କରିବେ, ଦ୍ୱାଦଶକୁ ଯିବେ, ସେତେବେଳେ ରାହୁ ଦ୍ୱାଦଶ ସ୍ଥାନରୁ ପଳେଇ ଆସିବେ ଏକାଦଶ ସ୍ଥାନକୁ। ଯେତେବେଳେ ରାହୁଙ୍କ ପରେ ଶନି ରୁହନ୍ତି, ମନେ ରଖନ୍ତୁ, ରାହୁଙ୍କ ପରେ ରାହୁ ରହିଲେ ଏକାଦଶରେ, ଶନି ରହିବେ ଦ୍ୱାଦଶରେ। ତେଣୁ ରାହୁଙ୍କ ନିର୍ଦ୍ଦେଶରେ ଶନି କାମ କରିବେ। ତେଣୁ ରାହୁ ଯେତେବେଳେ ଏକାଦଶରେ ଅତ୍ୟନ୍ତ ଶୁଭ ହେଇଯିବେ, ତେଣୁ ଶନି ସାଡ଼େ ଆପଣଙ୍କର ରାହୁ ଆଟାଚମେଣ୍ଟ କରିବା ବେଳେ ଶନି ଡିଟାଚମେଣ୍ଟକୁ ଦେଖିବେ। ତେଣୁ ରାହୁ ଯେତେବେଳେ ଆଟାଚମେଣ୍ଟ କରାଇବେ ବା ମେଟେରିଆଲ ଭୌତିକ ସୁଖକୁ ରାହୁ ଧାଇଁବେ, ଶନି ସେତେବେଳେ ଭୌତିକ ସୁଖରୁ ଆପଣଙ୍କୁ ଡିଟାଚମେଣ୍ଟ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଇଏ ରାହୁ ଏବଂ ଶନିଙ୍କ ଭିତରେ ଗୋଟିଏ ଟସଲ ହେବ।
ଏ ରାହୁ ଏବଂ ଶନିଙ୍କ ଭିତରେ ଯୁଦ୍ଧ ହେବ। ରାହୁ ଯେହେତୁ କଳିଯୁଗର ରାଜା, ଯାହା ବି ହେଉ, ତେଣୁ ରାହୁଙ୍କର ଜିତାପଟ ନିଶ୍ଚିତ ହେବ। ତେଣୁ ରାହୁ ଏକାଦଶରେ ରହି ଯେତେବେଳେ ରାହୁଙ୍କ ନିର୍ଦ୍ଦେଶରେ ଶନି କାମ କରିବା ପାଇଁ ବାଧ୍ୟ ହେବେ, ତେଣୁ ସୁନ୍ଦର ଯୁଗ ଆପଣ ରାହୁ ଏବଂ ଶନିଙ୍କ ମଧ୍ୟରେ ଯୁଦ୍ଧ ଯେଉଁ ହେବ, ଏ ଯୁଦ୍ଧରେ ମଜା ଆପଣ ନେବେ। ଆପଣ କିଛି ଆସିବା ବେଳକୁ ଶନି କିଛି ଡିଲେ କରିବେ, ଯାହା ହେଲେ ବି ରାହୁଙ୍କର ଜିତାପଟ ହେବ। ରାହୁ ରହିଛନ୍ତି ଏକାଦଶରେ ଅତି ଶୁଭ ଭାବରେ। ତେଣୁ ରାହୁ ଶନିଙ୍କ ଟସଲ ଭିତରେ ଆଟାଚମେଣ୍ଟ ଆଉ ଡିଟାଚମେଣ୍ଟ, ଇଏ ଯେଉଁ ଟସଲ, ଏ ଟସଲ ଭିତରେ ଆପଣ ମଜା ନିଅନ୍ତୁ। ଯେତେବେଳେ ଆପଣଙ୍କର ମଙ୍ଗଳ ରହିଛି ଆପଣଙ୍କ ପରାକ୍ରମ ସ୍ଥାନରେ, ଇଏ ପରାକ୍ରମ ସ୍ଥାନରେ ମଙ୍ଗଳ ରହି ଆପଣଙ୍କୁ ଅତ୍ୟନ୍ତ ଭାବରେ ଯୁଗକାରକ ହେଇଯିବ। ତେଣୁ ଇଏ ମଧ୍ୟ ଆପଣଙ୍କୁ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତଟି ଅଛି, ଆପଣଙ୍କ ମନେ ରଖନ୍ତୁ, ଆପଣ ଯେଉଁ ଜଗିବେ ମାର୍ଚ୍ଚ 29ରୁ ମେ 18 ପର୍ଯ୍ୟନ୍ତ ଇଏ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଆପଣଙ୍କ ପାଇଁ ହେବ। ଏଇ ମୁହୂର୍ତ୍ତଟିକୁ ଆପଣ ନିଶ୍ଚିତ ଭାବେ ସାବଧାନ ହେବେ, ଅତ୍ୟନ୍ତ ସାବଧାନ ହେବେ, ସ୍ପିରିଚୁଆଲି ନିଶ୍ଚିତ ରହିବେ। ଏ ସମୟରେ ଇଏ ଗୋଟେ ଖରାପ ସମୟ ଆସି ପହଞ୍ଚିବ, ଯେତେବେଳେ କି ରାହୁ କେତୁଙ୍କର କଣ୍ଟ୍ରୋଲରେ ସାରା ୟୁନିଭାର୍ସ ରହିଯିବ। ଇଏ ଗୋଟେ କାଳସର୍ପ ଯୁଗର ଚାଲିବ। ଇଏ ଦୀର୍ଘ 48 ଦିନ ଧରି କାଳସର୍ପ ଯୁଗ ଆରମ୍ଭ ହେବ। ସାନୁ ଶନି ରାହୁ କେତୁଙ୍କର କ୍ୟାପଚର ଭିତରେ ସାରା ୟୁନିଭାର୍ସ ରହିଯିବ, ମନେ ରଖନ୍ତୁ। ତେଣୁ ମାର୍ଚ୍ଚ ଟିପି ରଖନ୍ତୁ, ମାର୍ଚ୍ଚ 29ରୁ ମେ 18 ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଭାବରେ ସ୍ପିରିଚୁଆଲି ସବୁବେଳେ ରୁହନ୍ତୁ। ସବୁବେଳେ କୌଣସି ପ୍ରକାର ଭୁଲ ଷ୍ଟେପ୍ ନିଅନ୍ତୁ ନାହିଁ, କୌଣସି ପ୍ରକାର ଭୁଲ ପଦକ୍ଷେପ ନିଅନ୍ତୁ ନାହିଁ, ନହେଲେ ଆପଣ ପସ୍ତେଇବେ। ତେଣୁ ଏ ସମୟଟିକୁ ଆପଣ ନିଶ୍ଚିତ ଭାବେ ଜଗିଯାଆନ୍ତୁ। ତାପରେ ଆପଣଙ୍କର ଶନି ସପ୍ତାହ ଯେଉଁ ପିରିୟଡ଼, ଇଏ ଶନି ସପ୍ତାହ ପିରିୟଡ଼କୁ ରାହୁ ନିଶ୍ଚିତ ଭାବରେ ତାକୁ ଖଣ୍ଡନ କରିବେ। କିନ୍ତୁ ମଙ୍ଗଳ ବି ଅଛନ୍ତି ତୃତୀୟ ସ୍ଥାନରେ, ମଙ୍ଗଳ ତାପରେ ଚତୁର୍ଥ ସ୍ଥାନକୁ ଯିବେ, ତାପରେ ପୁଣି ପଞ୍ଚମ ସ୍ଥାନକୁ ଯିବେ। ତେଣୁ ଯାହା ବି ହେଉ, ବର୍ତ୍ତମାନ ଯେତେବେଳେ ବୃହସ୍ପତି ବର୍ତ୍ତମାନ ମେ 15 ପର୍ଯ୍ୟନ୍ତ ଅଛନ୍ତି ଦ୍ୱିତୀୟ ସ୍ଥାନରେ, ତେଣୁ ବୃହସ୍ପତିଙ୍କ ଦ୍ୱାରା ମଧ୍ୟ ଆପଣ କିଛି ଆଶୀର୍ବାଦ ପାଇବେ। ତଥାପି ଆପଣ ଏଇ ଯେଉଁ ସମୟଠୁ କହିଲି, ମାର୍ଚ୍ଚ 29ରୁ ଆପଣଙ୍କର ମେ 18 ପର୍ଯ୍ୟନ୍ତ, ଏଇଟା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ। ଏ ମୁହୂର୍ତ୍ତ ନିଶ୍ଚିତ ଭାବରେ ଆପଣ ଟିକେ ସତର୍କ ହେବେ। ଅଦରୱାଇଜ୍ ଶନି ସପ୍ତାହ ଆସିଥିଲେ ମଧ୍ୟ, ଶନି ସପ୍ତାହ ଚାଲିଲେ ମଧ୍ୟ ଏ ବର୍ଷଟି ଆପଣଙ୍କ ପାଇଁ ସେତେ ଅସୁବିଧାଜନକ ହେବ ନାହିଁ। ଯଦିଓ ଆପଣଙ୍କର ବୃହସ୍ପତି ଆପଣଙ୍କର ଯୋଗକାରକ ହେଇକି ତୃତୀୟକୁ ପଳେଇଲେ, ତେଣୁ ତୃତୀୟକୁ ଯାଇ ସିଏ ମଧ୍ୟ ସପ୍ତମ ସ୍ଥାନକୁ ଦୃଷ୍ଟି ଦେଲେ ଯେତେବେଳେ ବୃହସ୍ପତି, ତେଣୁ ଯେଉଁ ଆପଣଙ୍କର ପାରିବାରିକ ଟିକେ ପ୍ରୋବ୍ଲେମ୍ ଥିଲା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କରେ ଗଡ଼ବଡ଼ ଥିଲା ବା ପ୍ରେମିକ ପ୍ରେମିକା ଭିତରେ ଟିକେ ମତ ମନାନ୍ତର ଥିଲା, ଇଏ ମଧ୍ୟ ସବୁ ବୃହସ୍ପତିଙ୍କ ଯେତେବେଳେ ତୃତୀୟ ସ୍ଥାନ ରହିବେ, ତେଣୁ ତାଙ୍କର ପଞ୍ଚମ ଦୃଷ୍ଟି ରହିବ ସପ୍ତମ ସ୍ଥାନକୁ। ତେଣୁ ସପ୍ତମ ସ୍ଥାନର ଯେଉଁ ମଙ୍ଗଳ ଦେଖୁଛନ୍ତି ବା ସିଏ ମଧ୍ୟ ଆପଣଙ୍କର ରିଲାକ୍ସ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଆପଣଙ୍କର ଏଇ ଯେଉଁ ଶନି ସପ୍ତାହର ଭୟ ଆପଣ ମନରୁ କାଟି ଦିଅନ୍ତୁ। ତେଣୁ ଶନି ସପ୍ତାହର ଯେଉଁ ଭୟଟି 2025 ମସିହା, ଇଏ ଆପଣଙ୍କର ଇଏ ଶନି ଏବଂ ରାହୁର ଯୁଦ୍ଧରୁ ଆପଣ ମଜା ନିଅନ୍ତୁ। ନିଶ୍ଚିତ ଭାବରେ କେତେବେଳେ ଅନ୍ଧାର ହେବ, କେତେବେଳେ ଆଲୁଅ ହେବ, କେତେବେଳେ ଛାଇ ହେବ, କେତେବେଳେ ଖରା ହେବ, ଇଏ ନିଶ୍ଚିତ ଭାବରେ ୟାକୁ ଆପଣ ଖାଲି ଦେଖନ୍ତୁ, ଆପଣ ୟାର ମଜା ନିଅନ୍ତୁ। ଜମା ଏଥିରେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଜମା ଆପଣ ମାନସିକକୁ ମନକୁ ଭାରାକ୍ରାନ୍ତ କରନ୍ତୁ ନାହିଁ। କେତେବେଳେ ଆସିଥିବ ବହୁତ ବଢ଼ିଆ ଆସିଯାଇଥିବ, କେତେବେଳେ ତା ପରଦିନ ଟିକେ ପୁଣି ଆପଣଙ୍କର ଅସୁବିଧା ଆସିବ, ଅବଷ୍ଟାକୁଲ ଆସିବ। ତେଣୁ ଜମା ମାନସିକ ଚାପକୁ ଆପଣ କମେଇ ଦିଅନ୍ତୁ। କାରଣ ଦ୍ୱାଦଶରେ ଯେତେବେଳେ ରହିବେ ଶନି, ଟିକେ ମାନସିକ ଚାପ ରହିବ। ସେ ମାନସିକ ଚାପ ଟୋଟାଲ ମନରୁ କାଢ଼ି ଦିଅନ୍ତୁ, ଟୋଟାଲ ମାୟାରୁ ଆପଣ ଦୂରେଇ ଆସନ୍ତୁ। ଆପଣଙ୍କର ଯେତେବେଳେ ଶନି ସପ୍ତାହ ପିରିୟଡ଼, ଏ ଶନି ସପ୍ତାହ ପିରିୟଡ଼ରେ ଆପଣଙ୍କର ନିଶ୍ଚିତ ଭାବରେ ଆପଣ ଟିକେ ମାନସିକ ବି ଆପଣଙ୍କର ଯଦି ବିଜନେସ୍ ବଢ଼ୁଥିବ, ଟିକେ ସ୍କୁଇଜ୍ କରନ୍ତୁ ବିଜନେସ୍କୁ। ଯଦି ଆପଣଙ୍କର ଚାକିରି କରୁଛନ୍ତି, ଆପଣ ଟିକିଏ ସତର୍କ ହୁଅନ୍ତୁ, କାରଣ ଆପଣ କିଛି ଭୁଲ ଷ୍ଟେପ୍ ନିଅନ୍ତୁ ନାହିଁ। ଚାକିରିରେ କାହା କତିରୁ ଲାଞ୍ଚ ନେବା ଏସବୁ କରିବାକୁ ଆପଣ ଟିକେ ବିରତ ରୁହନ୍ତୁ, କାରଣ ଆପଣ ହଠାତ୍ ଏସବୁ ଜିନିଷ ଯଦି ଭୁଲ ଷ୍ଟେପ୍ ନେବେ, ଶନି ପୁରା ଶନି ସପ୍ତାହ ପିରିୟଡ଼ରେ ଆପଣ ନିଶ୍ଚିତ ଭାବେ ଅନେକ କିଛି ଦଣ୍ଡ ପନିସମେଣ୍ଟ ପାଇବେ। ତେଣୁ ଏଥିପ୍ରତି ସାବଧାନ ହେଇଥିବେ। ତେଣୁ ଗୋଟେ ଅଣ୍ଡର କରେଣ୍ଟ କାମ କରିବ। ଯେତେବେଳେ ଶନି ଦ୍ୱାଦଶ ରହିବେ, ନିଶ୍ଚିତ ଭାବରେ ଗୋଟେ ଅଣ୍ଡର କରେଣ୍ଟ କାମ କରିବ। ଆପଣ ଭାବୁଥିବେ କିଛି ହେବାର ନାହିଁ, କିନ୍ତୁ ଅଲ୍ ଅଫ୍ ଏ ସଡ଼ନ୍ ଯେଉଁ ଭୁଲ ଷ୍ଟେପ୍ ଟିକେ ନେଇଥିବେ, ସେ ଷ୍ଟେପ୍ର ଅଲ୍ ଅଫ୍ ଏ ସଡ଼ନ୍ ଆପଣ ଆସିଯିବ ପ୍ରୋବ୍ଲେମ୍। ଆପଣ ନିଶ୍ଚିତ ଭାବରେ ସେଥିପ୍ରତି ଯତ୍ନବାନ ହେବେ। ଆମେ ଯଦି ଏବେ ଯଦି ଯିବା ଚାରୋଟି ଲଗ୍ନ ବିଶେଷଙ୍କୁ, ମେଷ ଲଗ୍ନ, ମେଷ ଲଗ୍ନ ତ ନିଶ୍ଚିତ ଭାବରେ ମେଷ ଲଗ୍ନ ହେଇଥିବ, ମେଷ ରାଶି ହେଇଥିବ, ତାଙ୍କର ସମୟ ତ ନିଶ୍ଚିତ ଭାବରେ ଏଇଭଳି ଭଲରେ କଟିବ। ବୃଷ ଲଗ୍ନ, ବୃଷ ଲଗ୍ନ ପାଇଁ କିନ୍ତୁ ମନେ ରଖନ୍ତୁ, ବୃଷ ଲଗ୍ନ ପାଇଁ ଶନି ହେଲେ ଯୋଗକାରକ। ସୁନ୍ଦର ଭାବରେ ଶନି ଏକଦମ ଶନି ଏବଂ ରାହୁ ଆପଣଙ୍କ ପାଇଁ ଆଶୀର୍ବାଦ ପାଲଟିବେ, ଟୋଟାଲ ଆଶୀର୍ବାଦ ପାଲଟିବେ ଆପଣଙ୍କ ପାଇଁ। ଶନି କେବେ ଅଶୁଭ ଆମେ ଆଣିବ ନାହିଁ। ରାହୁ ତ ଅଛନ୍ତି ବଢ଼ିଆ ସ୍ଥାନରେ, ସୁନ୍ଦର ଭାବରେ ରାହୁ ରହିଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଅନେକ କିଛି ଶୁଭ ଫଳ ରହିଛି। ସବୁଠୁ ଲାଭରେ ଆପଣ ରହିବେ। ସବୁଠୁ ଯଦି ପୋଜିସନ୍ ଭଲ ରହିବ ଆପଣଙ୍କର ରହିବ ଏବଂ ମେଷ ଲଗ୍ନ ଠାରୁ ମଧ୍ୟ ବୃଷ ଲଗ୍ନ ଅନେକ କିଛି ଶୁଭତ୍ୱ ହାସଲ କରିବେ, କାରଣ ସେମାନଙ୍କର ଶନି ସପ୍ତାହ ଚାଲିଲେ ମଧ୍ୟ ଶନି ତାଙ୍କ ପାଇଁ ଯୋଗକାରକ। ତେଣୁ ଶନିଙ୍କର ଯେଉଁ କୁପ୍ରଭାବ ଯେଉଁ ପଡ଼ିବ, ସେଇଟା ବୃଷ ଲଗ୍ନ ବିଶେଷଙ୍କ ପାଇଁ, ଯଦି ମେଷ ରାଶି ହେଇଥିବ, ବୃଷ ଲଗ୍ନ ହେଇଥିବ, ସେମିତି କୁପ୍ରଭାବ ତାଙ୍କୁ ଆସିବ ନାହିଁ। କାରଣ ଶନି ହେଲେ ତାଙ୍କର ଅତି ଶୁଭ, ଶନି ତାଙ୍କର କର୍ମାଧିପତି। ତେଣୁ କିଛି ପ୍ରୋବ୍ଲେମ୍ ନାହିଁ ଏବଂ ସୁନ୍ଦର ଭାବରେ ସିଏ ତାଙ୍କର ସମୟ କଟି ଚାଲିବ। ଆପଣ ଯଦି ଯିବା ମିଥୁନ ମଧ୍ୟ ଶନି ଶୁଭ ଆସିବ। ମିଥୁନ ରାଶି ପାଇଁ ଶନି ଯେଉଁ ଶନି ସପ୍ତାହର ବା ଶନି ସପ୍ତାହର ଯେଉଁ ପ୍ରଥମ ଚରଣ, ଯେତେବେଳେ ଆପଣଙ୍କ ଭାଗ୍ୟାଧିପତି ହେଲେ ହେଉଛନ୍ତି ଶନି, ତ ଶନିଙ୍କ ପାଇଁ ଆପଣଙ୍କର ସେମିତି କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଆପଣଙ୍କର ନିଶ୍ଚିତ ଭାବରେ ଭଲରେ କଟେ। କିନ୍ତୁ କର୍କଟ ଲଗ୍ନ ମନେ ରଖନ୍ତୁ, କର୍କଟ ଲଗ୍ନ ପାଇଁ ଶନି ଅତ୍ୟନ୍ତ କ୍ଷତିକାରକ। ତେଣୁ କର୍କଟ ଲଗ୍ନ ଆପଣ ଟିକେ ସାବଧାନ ହେବେ। କର୍କଟ ଲଗ୍ନ ହେଇଥିବ, ମେଷ ରାଶି ହେଇଥିବ, ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ ସତର୍କ ହେବାର ଅଛି। ଆପଣ ନିଶ୍ଚିତ ଭାବରେ ଟିକେ ବୃଷ ଲଗ୍ନ ଅପେକ୍ଷା, ମିଥୁନ ଲଗ୍ନ ଅପେକ୍ଷା ଆପଣ ଟିକେ ଶନିଙ୍କ ପାଇଁ ଅତ୍ୟନ୍ତ ସାବଧାନ ହେବେ। ଏବଂ ଶନି ଆପଣଙ୍କ ଯେହେତୁ ଅତି ଶତ୍ରୁ, ତେଣୁ ଶନିଙ୍କର କୁପ୍ରଭାବରୁ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ। ତେଣୁ ଏ ଯେଉଁ ସମୟରେ ନିଶ୍ଚିତ ଭାବରେ ମେଷ ରାଶିର ବ୍ୟକ୍ତି ବିଶେଷ, ପ୍ରତି ଯୁବପିଢ଼ିର ବର୍ଗ ରୋମାନ୍ସରେ ରହିବେ, କିଛି ପ୍ରୋବ୍ଲେମ୍ ନାହିଁ ଆପଣଙ୍କୁ। ଆପଣଙ୍କର କେତେ ହସ, କେତେ କାନ୍ଦ ଭିତରେ କେତେ ବଢ଼ିଆ, କେତେ ଟିକେ ମନରେ ଆବିଳତା ଏମିତି ଆସିବ। ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ମେ ପର୍ଯ୍ୟନ୍ତ ତ ବହୁତ ବଡ଼ ଅଛି, ଭଲ ଅଛି। ଜୁନ୍ ବେଳକୁ ଟିକେ ଆପଣଙ୍କୁ, ମେ ଜୁନ୍ ବେଳକୁ ଆପଣ ଟିକେ ନିଶ୍ଚିତ ଭାବରେ ଟିକେ ସଫର ହେବେ। ତଥାପି ଆପଣ ପରିଶ୍ରମ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ସଫଳତା ହେବେ। ଯେଉଁମାନେ ବୟସ୍କ ବ୍ୟକ୍ତି, ଆପଣ ନିଶ୍ଚିତ ଭାବରେ ଯେତେବେଳେ ଷଷ୍ଠ ସ୍ଥାନରେ ରହୁଛନ୍ତି ଆପଣଙ୍କର କେତୁ, ଆପଣ ନିଶ୍ଚିତ ଭାବେ ଟିକେ ରୋଗ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ ଏବଂ ଟିକେ ଦେହ ପା ପ୍ରତି ଯତ୍ନ ହେଇ ଟିକେ ଖାଦ୍ୟପେୟକୁ ଆପଣ ଯତ୍ନ କରନ୍ତୁ। ଏବଂ ନିଶ୍ଚିତ ଭାବେ କେତୁଙ୍କ ପାଇଁ ଆପଣ ଯାହା ହେଲେ ବି, ଇଆଡ଼େ ଶନି ସପ୍ତାହ ଆସୁଛି, ଆଡ଼େ କେତୁ ଷଷ୍ଠରେ ଅଛନ୍ତି, ଯାହା ହେଲେ ବି ଆପଣ ଟିକେ ସ୍ପିରିଚୁଆଲି ଚାଣ୍ଟିଂ କରନ୍ତୁ, ସକାଳେ ସନ୍ଧ୍ୟା ନିଶ୍ଚିତ ଭାବରେ ପ୍ରାର୍ଥନା କରନ୍ତୁ ଏବଂ ଈଶ୍ୱରଙ୍କୁ ଟିକେ ଡାକନ୍ତୁ। ଇଏ ହେଲା କଥା। ତେଣୁ ଇଏ ଯେଉଁ ଚାରି ଲଗ୍ନ ବିଶେଷ ଭିତରୁ ବୃଷ ଲଗ୍ନ ଯଥେଷ୍ଟ ଲାଭ ରହିବେ। ତେଣୁ ଇଏ ଆଜିର ଏ ବିଷୟବସ୍ତୁ, ମୁଁ ଏଇଠି ବିଷୟବସ୍ତୁ ରଖୁଛି। ଧନ୍ୟବାଦ।